ସାମଲ।
କ'ଣ ହେଇଛି ଆଜ୍ଞା ଘଟଣା?
ହେଇଛି କ'ଣ, ଆମର ଆଜି ବ୍ଲକରେ ମିଟିଂ ଥିଲା। ଆମେ ଚାରି ପାଞ୍ଚ ଜଣ ସାଙ୍ଗ ହେଇକି ଆସୁଥିଲୁ। ବସ୍ରୁ ଓହ୍ଲେଇକି ଚାଲି ଚାଲି ଆସୁଥିଲୁ। ତ ଅପାଙ୍କୁ ବାଟରେ ଦେଖିଲୁ। ଅପା ବି ଆମ ସହିତ ଗାଡ଼ିରୁ ଓହ୍ଲେଇକି ଚାଲିକିରି ଆସିଲେ। ଆସିଲା ବେଳେ ଆମକୁ ଅଶ୍ଳୀଳ ଭାଷାରେ ଗାଳି କଲେ।
କିଏ କଲେ?
ସେ ତାଙ୍କ ନାଁଟା ଦିଲ୍ଲୀପ ସାହୁ ଆଉ କି ବେହେରା ଗୋଟେ। ସେମାନେ ଯେମିତି କମେଣ୍ଟ କଲେ, ଆମେ ତାଙ୍କୁ କିଛି ନ କହି ପଳେଇ ଆସିଲା ପରେ ସେ ଗାଳି ସୋଧା ବକା କଲେ। ଯେଉଁ ସୋଧା ବକା କଲେ, ଆମେ ତାଙ୍କୁ ପଚାରିଲୁ, ତୁମେ ସୋଧା ବକା କ'ଣ ପାଇଁ କରୁଛ? ନା, ତୁମେ ଆସିଗଲ ପ୍ରତାପ ଜେନାଙ୍କର, ଖରାପ ମରାପ ଭାଷାରେ କହିଲେ, ଯେଉଁଟାକି ମୁଁ ଲିଖିତ ଆକାରରେ ଜଣେଇଛି, ସେଇଟାକୁ ମୁଁ କହିପାରିବିନି ଏଠି। କହିବା ପରେ ଅପା ଯାଇକି ତାଙ୍କୁ ଘେରିଲେ, କହିଲେ ଏମିତି କ'ଣ କଥାବାର୍ତ୍ତା କରୁଛ, ଇଏ କି କାମ କରୁଛ? ଅପାଙ୍କୁ ଯାଇ କାମୁଡ଼ି ପକେଇଲେ, ତାଙ୍କ ବେକ ଫେକ ପେଲି ପକେଇଲେ, ଚିପି ପକେଇଲେ, ତାଙ୍କ ଚେନ୍ଟା ବି ଛିଣ୍ଡେଇକି ନେଇଗଲେ। ବାକି ତାପରେ ଆମେ ଅଳ୍ପ ଲୋକ ଥିଲୁ, କିଛି ଜାଣିପାରିଲୁନୁ। ବ୍ଲକ ଭିତରକୁ ପଶିଗଲୁ। ବ୍ଲକ ଭିତରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ଥିଲେ। ସେମାନଙ୍କୁ କହିଲୁ, ସେମାନେ ଆମ ସହିତ ଆସିଲେ। ତାଙ୍କ ସହିତ ବ୍ଲକରେ ଆହୁରି ମିଟିଂ ପାଇଁକି ଆସିଥିଲେ ଯେଉଁ ମେମ୍ବରମାନେ, ସେମାନେ ବି ଆସିଲେ। ଆସିକି ତାଙ୍କୁ ଖୋଜାଖୋଜି କଲୁ। ଖୋଜାଖୋଜି କଲା ଭିତରେ ଦେଖିଲୁ ବସଷ୍ଟାଣ୍ଡରେ ସେ ଅଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ନ୍ୟାୟ ଚାହୁଁଛୁ ଯେ ଆମକୁ ଏମିତି ସେ ଯେଉଁ ଧମକ ଦେଇଛନ୍ତି, ମାରିଦେବୁ ଆଉ ତମେ ଆସିପାରିବନି, ତମେ ତାଙ୍କର ଏସା ତେସା ଯେଉଁ ଖରାପ ଭାଷା ଲଗେଇ କହିଛନ୍ତି ଆଉ ନାଚବାଲି ଏସବୁ ଭାଷା, ଏମିତି ଆମେ କାଲି ସକାଳେ ବ୍ଲକ୍ ଆସୁଥିବୁ, ଆମର କିଛି ଅସୁବିଧା ହେବ, ସେ ପାଇଁ ଆମେ ନ୍ୟାୟ ଚାହୁଁଛୁ।
ଠିକ୍ ଅଛି ସାର୍।
ମୋ ନାଁ ସୁସ୍ମିତା ଦାସ।
କ'ଣ ଆଜି ଘଟଣା ଘଟିଥିଲା ମାହାଙ୍ଗା ବ୍ଲକ ପରିସରରେ, ଏଫଆଇଆର୍ କରିଛନ୍ତି?
ଆଜି ଆମର ମିଶନ ଶକ୍ତି ହଲ୍ରେ ମିଟିଂ ଥିଲା।
ମୋବାଇଲଟା ଦେଉଛି।
ଆମେ ସମସ୍ତେ ମିଟିଂ ହଲ୍କୁ ଡାକିଥିଲୁ 37 ଗୋଟି ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ। ଆମେ ତିନି ଚାରି ଜଣ ଆମେ ଆସୁଛୁ। ଆସିଲା ଭିତରେ କୁଆଁପାଳ ପୋଲର ଜଷ୍ଟ ତଳକୁ ତିନି ଚାରି ଜଣ ଲୋକ ଠିଆ ହେଇଥିଲେ, ଯେଉଁଟାକି ଆମକୁ ପରଦିନ କଲ୍ୟାଣପୁର ଛକରେ ଯେତେବେଳେ ମୁଁ ରାତିରେ ଗାଡ଼ି ନେଇକି ଯାଇଥିଲି, ଖରାପ ଭାଷା କହିଥିଲେ। ମୁଁ ସେତେବେଳେ ଚିହ୍ନି ପାରିନଥିଲି। ଆଜି ଦେଖିଲି ସେଇ ଲୋକ ଯିଏକି ସେ ହଳଦିଆ ଗଞ୍ଜି ପିନ୍ଧିଛି, ତା ନାଁ ଦିଲ୍ଲୀପ ସାହୁ ବୋଲି। ଯେତେବେଳେ ଦେଖିଲି, ମୁଁ ଜାଣିଶୁଣି ବି ଗାଡ଼ି ଟିକେ ରଖିଲି, ସେ କ'ଣ କହୁଛି ମୁଁ ଶୁଣିବାକୁ ଚାହୁଁଛି। ତାପରକୁ ସିଏ ହଠାତ୍ ମୋତେ ମନ୍ତ୍ରୀଙ୍କ ନାଁ ଯୋଡ଼ିକିନା, ମାନେ ତମ ମନ୍ତ୍ରୀଙ୍କୁ ଆମେ ଫସେଇଲୁ, ତମ ମନ୍ତ୍ରୀଙ୍କୁ ପୁରା।
କିଏ ମନ୍ତ୍ରୀ କିଏ?
ଆମ ପ୍ରିୟ ବିଧାୟକ ପ୍ରତାପ ଜେନା ମହୋଦୟଙ୍କ ନାଁରେ କହିସାରିଲା ପରେ, ତମେ ବେଧ ଦଳ, ନାଚ ବାଲି, ତମେ ଏଇନା କ'ଣ କରିବ? ମୁଁ ପଛରେ ଜାଣିବାକୁ ପାଇଲି ସେ ହେଉଛି ବିଜେପି ଦଳର ଲୋକମାନେ। ପ୍ରତ୍ୟେକ ମୁହୂର୍ତ୍ତରେ ମହିଳାମାନେ ଯେତେବେଳେ ଆମେ ଆସୁଛୁ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ଏମିତି ଅସନା ଭାଷା କୁହେ। ସେଠୁ ମୁଁ ଯାଇକି ବ୍ଲକରେ ପହଞ୍ଚିକି ମୋ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆଲୋଚନା କଲି, ମୋତେ ଏମିତି ସେ ଲୋକଟି ପରଦିନ ରାତିରେ ବି କହିଛି, ଆଜି ବି କହିଛି। ସାଙ୍ଗସାଥିମାନେ ସମସ୍ତେ କହିଲେ, ଅପା ଚାଲ ଆମେ ଖୋଜିବା କେଉଁ ଜାଗାରେ। ପ୍ରକୃତରେ ଆମେ ଆସିକି ବସ୍ ଷ୍ଟାଣ୍ଡରେ ଲାଗୁ, ସେ ସେଇ ପର୍ଟିକୁଲାର ସେଇ ଜାଗାରେ ଛିଡ଼ା ହେଇଛି। ଆମେ ଯାଉଛୁ, ସେଠୁ ସେ ଆମକୁ ଆଟାକ୍ କଲା, ବେଧ ଦଳ, ତମେ ପୁଣି ଆସିଲ, ତମକୁ କ'ଣ ପ୍ରତାପ ଜେନା ରକ୍ଷା କରିବ? ଯେମିତି ସେ କହିଛି, ମୋ ସାଙ୍ଗ ସେକଡ଼େ ପଛପଟ ସାଙ୍ଗ ସେ ପଚାରିଥିଲା, ରକ୍ଷା କରିବ, ରକ୍ଷା କରିବ? ସେ ମୋ ହାତଟାକୁ ଧରି ପକେଇଲା। ଧରିକି ଯେତେବେଳେ ହାତଟାକୁ କାମୁଡ଼ି ଦେଇଛି, ବେକ ଦେଖନ୍ତୁ, ବେକରୁ ବି ସେ ଛିଡ଼େଇକି ଚେନ୍ଟା ବି ନେଇଛି। ଚେନ୍ଟାକୁ ନେଇ ଯେତେବେଳେ ମୁଁ ତଳେ ପଡ଼ିଗଲି, ଏମାନେ ସବୁ ଆମର ଝିଲି ଗୋଛାଇ ଥିଲେ, ସସ୍ମିତା ମହାନ୍ତି, ମମତା ରାଉତ ଥିଲା ଆଉ ଆସ୍ମା ବିବି ଥିଲା। ସେମାନେ ଯେତେବେଳେ ମୋତେ ଉଠେଇବେ କ'ଣ, ତାଙ୍କ ଉପରକୁ ଚଢ଼ାଚଢ଼ି କରିଛନ୍ତି। ଆଉ ଆମର ସେଠି ପବ୍ଲିକ ଲୋକ ବି ଦୌଡ଼ିକି ପଳେଇ ଆସିଛନ୍ତି। ଆଉ ଆମର ଯେଉଁ ବ୍ଲକରେ ଯେଉଁମାନେ ସବୁ ଥିଲେ, ଶୁଣିଛନ୍ତି, ସେମାନେ ବି ଆସିକି ପହଞ୍ଚିଲେ।
ଏବେ କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆମକୁ ସୁରକ୍ଷା ଦରକାର। ଯଦି ଆମେ ମହିଳାମାନେ ସୁରକ୍ଷା ହେଇପାରୁନୁ, ତାହେଲେ ଆମେ କେମିତି ଆଗକୁ ଆସି କାମ କରିବୁ? ଆମେ ନୃତାଙ୍ଗ ଇଲେକ୍ସନ୍ ଦେଖନ୍ତୁ, ଆମେ ସାମାନ୍ୟ ଗୋଟେ ନାଚ ନାଚିଲୁ, ତା ଦେହରେ ସେ ଆମ ସାଙ୍ଗରେ ବ୍ୟବହାର ଖରାପ। ଆପଣ ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ସବୁ, ଗୋଟେ ଅର୍ଗସ୍ ଚ୍ୟାନେଲ୍ ଦେଖନ୍ତୁ, ମାନେ ଆମ ସ୍ୱାମୀ ଠାରୁ, ସ୍ତ୍ରୀ ଠାରୁ, ପିଲା ଛୁଆ ଠାରୁ ନେଇକି ଯେଉଁ ଅସନା ବ୍ୟବହାର ସେ କରୁଛି, ତାମାନେ ଆମେ ଆଉ ଆଗକୁ ଆସିବୁନୁ, ପଦପଦବୀରେ ରହିବୁନୁ? ଆମ ପାଇଁ ଆମକୁ ନ୍ୟାୟ ଦରକାର।
କ'ଣ ଚାହୁଁଛନ୍ତି ଆପଣ? ହଁ।
ମୁଁ ହେଉଛି ସତ୍ୟନାରାୟଣ ମହାନ୍ତି, ଉପାଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି। ଆଜି ବ୍ଲକ ସମ୍ମୁଖରେ କିଛି ଅସାମାଜିକ ଲୋକ ଆସି ଆମ ବ୍ଲକ ସମ୍ମୁଖରେ ଏଠି ମହିଳାମାନଙ୍କୁ ଦୁର୍ବ୍ୟବହାର କଲେ ଏବଂ ବ୍ଲକ ଭିତରେ ପଶି ଏଠାରେ ଥିବା ଲୋକମାନଙ୍କୁ ଦୁର୍ବ୍ୟବହାର କଲେ। ସେଇଥିପାଇଁ ମହିଳାମାନଙ୍କୁ ଧକ୍କା ଫକା ମାଇଲେ। ସେଇଥିପାଇଁ ଆଜି ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପ୍ରଶାସନ ତରଫରୁ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି।
କିଏ ଧକ୍କା ମାରିଥିଲେ?
ସେ ଦିଲ୍ଲୀପ ସାହୁ, ଏମିତି ଦୁଇ ଚାରି 8, 10, 12 ଜଣ ମାନେ ଗୁଣ୍ଡା ଶ୍ରେଣୀୟ ଲୋକ ଆସି ବ୍ଲକ ସମ୍ମୁଖରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ।
ଦିଲ୍ଲୀପ ସାହୁ ଯେ କିଏ?
ଦିଲ୍ଲୀପ ସାହୁ ଆଜ୍ଞା ମୁଁ ଜାଣିନି, ସେ ଗୋଟା ଗୁଣ୍ଡା କହିଲେ ଚଳେ। ବିଭିନ୍ନ ସମୟରେ ଆସି ଆମ ବ୍ଲକରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି।
କୋଉ ଦଳର?
ଦଳ ଆଜ୍ଞା ମୁଁ ଜାଣିନି, ତା ଦଳ କ'ଣ ମୁଁ ଜାଣିନି, ବୁଝିପାରିଲେ କି? ସେ କିନ୍ତୁ ଆସିକିନା ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି।
ଆପଣମାନେ ଏଠି କ'ଣ କରୁଥିଲେ ଆଜି?
ଆମେମାନେ ଏଠି ଥିଲେ, ବ୍ଲକରେ ଯେଉଁମାନେ ଥିଲେ।
ସେମାନଙ୍କୁ ଦୁର୍ବ୍ୟବହାର କରିବାରୁ ସେମାନେ ହିଁ ସେ ତାର ପ୍ରତିରୋଧ କରିଥିଲେ। ସେଇଥିପାଇଁ ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ସାମାନ୍ୟ ଯେଉଁ ଧସ୍ତାଧସ୍ତି ହେଇଛି, ସେଥିରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି।
ଆହତ ହେଇଛନ୍ତି ଏ ନେଇକି ସେ ମଧ୍ୟ
ଆହତ କିଏ ହେଇଛି ମୁଁ ବର୍ତ୍ତମାନ ସୁଦ୍ଧା ଦେଖିନାହିଁ, ପରେ ଜଣାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହତ କିଏ ହେଇଛନ୍ତି ମୁଁ ଦେଖିନାହିଁ। ଧସ୍ତାଧସ୍ତି ହେଇଥିବାର ମୁଁ ଦେଖିଛି, ମୁଁ ସେତିକି ଦେଖିଛି ମାତ୍ର।
ଏ ନେଇ କ'ଣ?
ଏଇ ନେଇ ବର୍ତ୍ତମାନ ଥାନାରେ ଏତଲା ଦିଆହେଉଛି। ଯେଉଁ ମହିଳାମାନଙ୍କୁ ଧସ୍ତାଧସ୍ତିରେ ହେଇଥିଲେ, ସେ ମହିଳାମାନେ ଯାଇଛନ୍ତି ଥାନାରେ ଏତଲା ଦେବାକୁ।
ବ୍ଲକ
ବାହାରେ ଗେଟ୍ ପାଖରେ ଧସ୍ତାଧସ୍ତି ହେଇଥିଲା, ସେଇଥିପାଇଁ ଯାଇଛନ୍ତି ସମସ୍ତେ।